ବିଜେପି ଡରି ଯାଇଛି ବୋଲି ଛାତ୍ର ନିର୍ବାଚନ କରୁନାହିଁ। ଦଶହରା ପୂର୍ବରୁ କାହିଁକି କଲାନି ଛାତ୍ରମାନଙ୍କର ଛାତ୍ର ସଂସଦ ନିର୍ବାଚନ? ହଁ ଦର୍ଶକ ବନ୍ଧୁ, ବିଜେଡି ନେତା ଗୌତମ ବୁଦ୍ଧ ଦାସ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଜେପି ଉପରେ ବର୍ଷା କରିଛନ୍ତି। ସେ କହିଛନ୍ତି, ବିଜେପିକୁ ଭୟ ଘାରିଛି। ବିଜେପି ଜାଣିଛି ଛାତ୍ର ସଂସଦ ନିର୍ବାଚନ ହେଲେ ବିଜେପିର ପରାଜୟ ସୁନିଶ୍ଚିତ। ନିର୍ବାଚନ ହେଲେ ଏବିଭିପି ସମ୍ପୂର୍ଣ୍ଣ ପୋଛି ହୋଇଯିବ। ତେଣୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ବିଜେପିକୁ ଡର ଲାଗୁଛି। ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କର କୌଣସି ଆଗ୍ରହ ନାହିଁ ବୋଲି କହିଛନ୍ତି କଂଗ୍ରେସ। ଆସନ୍ତା 6 ଦିନ ଭିତରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା ନହେଲେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଉଛି ଛାତ୍ର Congress. Bureau report, Odisha press live.